ଅନ୍ତର୍ଜାତୀୟ ମହିଳା ସଫ୍ଟ ବଲ୍ ପ୍ରତିଯୋଗିତାରେ ଗଜପତିର ଝିଅ ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବେ। ଗୁମା ବ୍ଲକ ବଡ଼କଳାକୋଟର ଶ୍ବେତସ୍ବୀନୀ ଶବର। ଧର୍ମେନ୍ଦ୍ର ଏବଂ ଶାନ୍ତି ଶବରଙ୍କର ବଡ଼ ଝିଅ ଶ୍ବେତସ୍ବୀନୀ ଏକ ଦୁର୍ଗମ ଅଞ୍ଚଳର ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ନିଷ୍ଠା ଏବଂ କଠିନ ପରିଶ୍ରମ ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ। ସଫ୍ଟ ବଲ୍ ସଂଘ ପକ୍ଷରୁ ଶ୍ବେତସ୍ବୀନୀଙ୍କର ନିକଟକୁ ଆସିଛି ପତ୍ର। ଶ୍ବେତସ୍ବୀନୀଙ୍କର ଏ ସଫଳତା ଖବର ପ୍ରସାରିତ ହେବା ପରେ ଛୁଟିଛି ଶୁଭେଚ୍ଛାର ସୁଅ। ଅନ୍ତର୍ଜାତୀୟ ମହିଳା ସଫ୍ଟ ବଲ୍ ପ୍ରତିଯୋଗିତାରେ ଭାରତର ପ୍ରଥମ ଥର ପାଇଁ ସାମିଲ ହେବେ। ମହିଳା ସଫ୍ଟ ବଲ୍ ଟିମ୍ରେ ଗଜପତିର ଜଣେ ଝିଅ ସାମିଲ ହେବା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୌରବର କଥା। ପାଠ ପଢ଼ିବା ଏବଂ ଖେଳିବା ସହିତ ବାପାଙ୍କୁ ଚାଷବାସରେ ସହଯୋଗ କରିଥାନ୍ତି ଶ୍ବେତସ୍ବୀନୀ। ତେବେ ବଡ଼ କଳାକୋଟ ଗାଁ ସ୍କୁଲରେ ନିଜର ପାଠପଢ଼ା ଆରମ୍ଭ କରିଥିବା ଶ୍ବେତସ୍ବୀନୀ ତୃତୀୟ ଶ୍ରେଣୀ ଯାଏଁ ପଢ଼ିବା ପରେ 2008ରେ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ 15 ବର୍ଷ ପଢ଼ି ସ୍ନାତକୋତ୍ତର କରିଛନ୍ତି। 2012ରେ ସେ ସଫ୍ଟ ବଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଖେଳିବା ଆରମ୍ଭ କରିଥିଲେ। ଏହାପରେ ସେ 2017ରେ ଜୁନିୟର ସଫ୍ଟ ବଲ୍ ବିଶ୍ୱକପ୍ ଟିମ୍ର ସଦସ୍ୟ ଥିଲେ। ହେଲେ ଏବେ ବି ଜାତୀୟ ଟିମ୍ରେ ଶ୍ବେତସ୍ବୀନୀଙ୍କୁ ସୁଯୋଗ ମିଳିଥିବାରୁ ବେଶ।
ମୁଁ ତ ବହୁତ ଖୁସି ନିଜକୁ, କିନ୍ତୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋ ସ୍କୁଲକୁ, ମୋ ବାପା ମାଙ୍କୁ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ବହୁତ ଏକ୍ସାଇଟେଡ କହିହବନି କି ମୁଁ ଯେହେତୁ ପାର୍ଟିସିପେଟ୍ କରିବା ପାଇଁ ଯାଉଛି, ମାନେ କି ମୁଁ ସେଇଠି ଯାଇକି କେମିତି ଭଲ ଖେଳିବି ଆଉ ମୋ ନିଜ ପରଫର୍ମାନ୍ସ ଭଲ ଦେଇକି ମୋ ଇଣ୍ଡିଆର, ମୋ ସ୍କୁଲର, ମୋ ଜନ୍ମଭୂମିର ନାଁ ରଖିବି।
ଆଜ୍ଞା, ଆମର ଏସିଆନ୍ ଗେମ୍ ଖେଳିବାକୁ ଯାଉଛନ୍ତି। ସେ ଆମ ଦେଶ ପାଇଁ, ଆମର ପଛୁଆ ଗାଁ ପାଇଁ, ଆମର ପାହାଡ଼ ଏରିଆ ପାଇଁ ଆଜ୍ଞା, ଆମର ଏବେ ଆମ ଝିଅକୁ ଦେଶ ଇଣ୍ଟରନ୍ୟାସନାଲ ଲେଭେଲ ଖେଳିବାକୁ ଯାଉଛି। କିନ୍ତୁ ଆମେ ଏଇ ଆମ ହାତରେ ନାହିଁ, ଆମ ଯୋଉଟା ଝିଅର ଭାଗ୍ୟ ଥିଲା ସିଏ ପାଇଗଲା। ତେଣୁକରି ଆମେ ବହୁତ ଗର୍ବ ଲାଗୁଛି।
ଶ୍ବେତସ୍ବୀନୀ ଯୋଗୁଁ ଆମ ଗ୍ରାମ ବହୁତ ଖୁସି କରୁଛନ୍ତି। ଯେହେତୁ ସେ ଗୋଟେ ଆଉ ଭୁବନେଶ୍ୱର ଯାଇକି ସେ ପାଠ ପଢ଼ିଲା ଆଉ ଭଲ ଖେଳିଲା, ଆଉ ଯାହାରି ଫଳରେ ସେ ଇଣ୍ଟରନ୍ୟାସନାଲରେ ଗୋଟେ ପ୍ଲେୟାର ହେଲା। ଏବେ ଯୋଉ ଏସିଆନ୍ ଗେମ୍ରେ ବି ସେ ଖେଳିବା ପାଇଁ ଯାଉଛି, ତାକୁ ଧରିକି ବହୁତ ଖୁସି ଅଛନ୍ତି ଗାଁ ଲୋକ।